ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଗୁଡୁ ଆଉ ଆପଣମାନଙ୍କ ପାଇଁ ନେଇ ଆଇଛି ଗୋଟେ ଦମଦାର ଆଉ ଏନର୍ଜେଟିକ୍ ବ୍ଲଗ୍। ଆଜି ଆମ ଗାଁରେ ହେଉଛି ଭାଲୁକୁଣୀ ଯାତ୍ରା ଆଉ ଆମ ଗାଁ ମେଢ଼ ଆମ ଗାଁରୁ ବାହାରି ସାରିଛି। ପିଲାମାନେ ପୁରା ଜୋସ୍ରେ ଅଛନ୍ତି। ଆଉ ମୁଁ ବେଶୀ କିଛି କହୁନି, ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ସବୁ ହେଉଛି। ଇଏ ହେଉଛି ଆମ ଗାଁ ମେଢ଼। ଆମ ଗାଁ ମେଢ଼ ବର୍ତ୍ତମାନ ପ୍ରସେସନ୍ ପାଇଁ ବାହାରି ଗଲାଣି ଗାଁରୁ। ବଜାରରେ ଆଉ ସବୁ ମେଢ଼ ମଧ୍ୟ ଆସିଛନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ କ'ଣ ହେଉଛି, ଆଉ ମଧ୍ୟ କେଉଁ ମେଢ଼ ଆସିଛନ୍ତି ସେସବୁକୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ହେବ ଭିଡ଼ିଓରେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତରୁ ବହୁତ ସେୟାର ମଧ୍ୟ କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆଇ ତୋର ଭାଙ୍ଗିଗଲା କୁଆଁରୀ ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ। ଚାଲ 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 ମା, ଚାଲ ମା, ଦୁନିଆ ସାରା ଗଡ଼, ଚାଲ ମା, ଚାଲ ମା, ଦୁନିଆ ସାରା ଗଡ଼। ହାୟ ରେ ସୁରଙ୍ଗୀ ରଙ୍ଗ ନେବି ତନରେ, ଆଇ ତୋର ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ, ଭାଙ୍ଗିଗଲା କୁଆଁରୀ।
ଆପଣମାନେ ଦେଖୁଥିବେ, ଗାଁରୁ ମେଢ଼ ବାହାରି ବଜାରରେ ପହଞ୍ଚିଲା ବେଳକୁ କେତେବେଳେ ସନ୍ଧ୍ୟା ହେଇଗଲାଣି ଜଣା ବି ପଡ଼ିଲାନି। ଆଉ ଲୋକମାନେ ମଧ୍ୟ ଧୀରେ ଧୀରେ ଏବେ ବଢ଼ି ବଢ଼ି ଚାଲିଛନ୍ତି। ବହୁତ ସାରା ଲୋକ ଯାତ୍ରାକୁ ଆସିଲେଣି। ଆପଣମାନେ ଦେଖିପାରୁଥିବେ, ସେପଟୁ ଦୁର୍ଗାପୁର ଗାଁରୁ ମେଢ଼ ମଧ୍ୟ ତାଙ୍କ ଗାଁରୁ ବାହାରିଗଲାଣି। ସବୁ ମେଢ଼ ଏବେ ବଜାରକୁ ଆସିବେ, ବଜାରରେ ପ୍ରସେସନ୍ ହେବ, ତାପରେ ଯାଇକି ଆମ ନଈରେ ବିସର୍ଜନ ହେବେ ମେଢ଼ ସବୁ। ଧୀରେ ଧୀରେ ଗହଳି ବଢ଼ି ବଢ଼ି ଚାଲିଛି। ଆମ ଗାଁ ମେଢ଼ ଆମ ଗାଁରୁ ଜଷ୍ଟ ବାହାରିକିନା ବଜାରକୁ ପଶିବାକୁ ଯାଉଛି।
ୟା ଭିତରେ ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱର ଗାଁରେ। ଇଏ ହେଉଛି ରାମେଶ୍ୱର ଗାଁ ପ୍ରସେସନ୍। ତାଙ୍କ ମେଢ଼ ମଧ୍ୟ ତାଙ୍କ ଗାଁରୁ ବାହାରି ଗଲାଣି। ଧୀରେ ଧୀରେ ସବୁ ମେଢ଼ ଆସିଲେଣି ବଜାର ଉପରକୁ।
ଭାଇ ରଙ୍ଗବତୀ ଟିକେ ହଉ। ଆଲୋ ପଛରେ ଯଦି ଏଇ ଦୁନିଆ କହିବି ଚିଲେ ଚିଲେ, କାମ କରିଛି ଯାହା ସାଥିରେ ସିଏ ତ ଗୋଟିଏ ଗୁଲେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାମେଶ୍ୱର ଗାଁ ମେଢ଼। ରାମେଶ୍ୱର ମେଢ଼ ଏବେ ବଜାରକୁ ବାହାରି ଗଲାଣି। ଆଉ ଏବେ ରାମେଶ୍ୱର ମେଢ଼ ଦେଖି ଆମେ ଏବେ ଯାଉଛୁ ଦୁର୍ଗାପୁର ମେଢ଼ ଦେଖିବାକୁ। ତ ଚାଲନ୍ତୁ ଦେଖିବା ଦୁର୍ଗାପୁର ପ୍ରସେସନ୍ କେମିତି ହେଉଛି ଆଉ ତାଙ୍କ ମେଢ଼କୁ। ତ ଦୁର୍ଗାପୁର ମେଢ଼ ପଛକୁ ଆସୁଥିଲା ମାଳିହତା ମେଢ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ମାଳିହତା ମେଢ଼ର ପ୍ରସେସନ୍ ଆଉ ତାଙ୍କ ମେଢ଼କୁ ଦେଖିବା। ତ ଆସନ୍ତୁ ଯିବା ଦେଖିବା। ତ ମାଳିହାତା ମେଢ଼ ପ୍ରସେସନ୍ ଦେଖିସାରି ଆମେ ଟିକେ ବୁଲିବାକୁ ପଳେଇ ଆସିଥିଲୁ ଦଳେଇ ସାହି ମେଢ଼ ପାଖକୁ। ତାଙ୍କ ମେଢ଼ ଗାଁରୁ ବାହାରି ନଥିଲା। ତ ଦେଖନ୍ତୁ, ଇଏ ହେଉଛି ଦଳେଇ ସାହି ପ୍ରସେସନ୍, ତାଙ୍କ ପଛରେ ମେଢ଼ ଅଛି। ୟା ଭିତରେ ଆମ ଗାଁ ମେଢ଼ ଆସି ପହଞ୍ଚାଇଥିଲା ବଜାରରେ। ବଜାର କମିଟି ତରଫରୁ ପ୍ରତି ମେଢ଼ ମାଲିକମାନଙ୍କୁ ଏଠି ସମ୍ବର୍ଦ୍ଧନା ଜଣାଯାଉଥିଲା ଆଉ ଭୋଗ ମଧ୍ୟ ପ୍ରଦାନ କରାଯାଉଥିଲା। ବଜାରରେ ମେଢ଼ ଆସି ପହଞ୍ଚିବ ଆଉ ଟିକେ ନାଚ ହେବନି, ଏଇଟା କ'ଣ ସମ୍ଭବ? ତ ଆସନ୍ତୁ ଦେଖିବା ଆମ ସାହି ପିଲାମାନଙ୍କର ନାଚ ବଜାର ଛକ ଉପରେ।
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭାଲୁକୁଣୀ ଯାତ୍ରା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁତ ସାରା ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।